ଗାଁକେ ଇହାଦେ ବି ବିକାଶର ରାସ୍ତା ପହଞ୍ଚି ନାଇଁ ପାରବାର୍, ସେନ୍ତା ଗୁଟେ ଗାଁକେ ଯାଉଛନ୍ ଖୋଦ୍ ମନ୍ତ୍ରୀ। ବଲାଙ୍ଗୀର ଜିଲ୍ଲାର ଗୁଡ଼ଭେଲା ବ୍ଲକନେ ରହିଛେ ଜଙ୍ଗଲ ଡଙ୍ଗର ଘେରା ସିକେରପାଟ ପାହାଡ଼। ଆର୍ ଇ ପାହାଡ଼ ଉପରେ ରହିଛେ ଗମ୍ଭାରୀଗୁଡ଼ା ପଞ୍ଚାୟତ ଅଧୀନେ ଥିବାର ଠେଲକୋଭେଲା ଆର୍ ଗଭାରସା ଗାଁ। ଗାଁକେ ଯାଇକରି ସିଧା ଅଙ୍ଗନବାଡ଼ି ସେଣ୍ଟର ଆର୍ ସ୍କୁଲ ଘର ବୁଲି ଦେଖିଥିଲେ ମନ୍ତ୍ରୀ। ପହଲା ଥର ଲାଗି ଅଫିସର ମାନଙ୍କର ସାଙ୍ଗେ ଗାଁକେ ମନ୍ତ୍ରୀ ଆସିଥିବାର ଲାଗି ଗାଁ ଲୁକେ ମନ୍ତ୍ରୀଙ୍କୁ ନିଜର ଗାଁର ଅଭାବ ଅସୁବିଧା ବାବଦେ ଜନେଇଥିଲେ। ପକ୍କା ରାସ୍ତାଟେ ନାଇନ, ଗାଁକେ ଆମ୍ବୁଲାନ୍ସ ଆସି ନାଇଁ ପାରୁଥିବାର ଲାଗି ଖନ୍ଦେ ବୋହିକରି ରୋଗୀକେ ପ୍ରାୟ ଅଧା କିଲୋମିଟର ନେବାର ଉତାରୁ ଯେ ଆମ୍ବୁଲାନ୍ସ ନେ ହସ୍ପିଟାଲକେ ନେଇ ପାରିଥିସନ୍ ଲୋକ। ଇତାର ସାଙ୍ଗେ ଗାଁନେ ପିଇବାର ପାନିର ବି ବହୁତେ ସମସ୍ୟା ରହିଛେ। ଏନ୍ତା କି ଗାଁନେ ଥିବାର ସ୍କୁଲ ବି ବନ୍ଦ ହେଇଯାଇଛି।
ଆମେ ଆର୍ ଜାଣିଛୁ ଆଜ୍ଞା, ଆମେ ଏଇଟା ମନ୍ତ୍ରୀ ଅଛି ବୋଲିକି ଆମେ ସରି ପାରବାର୍ ନାଇଁ। ସବୁ ଅସୁବିଧା ଆଜ୍ଞା। କିଛି ଜିନିଷ ଆମକେ ନେଇ ସରକାର ଆମକେ ଶୁଣ ନେଇ ଦଉଛି। କହିଲା ଯୋଜନା ପଇସା ଗଲା ପାଇ ଲାଗଲେ ସବେ ଲୋକ ଆମେ ନେଇ ପାରୁ ସେ ପଇସା ଗଲା।
ପାନ୍ ଅସୁବିଧା ଅଛେ, ରାସ୍ତା ଅସୁବିଧା ଅଛେ, ମରଡି ମିଲେ ନାହିଁ, କୁହା ବିଲା ମିଲେ ନାହିଁ। ହେ ବ୍ଲକକେ କି ପଞ୍ଚାୟତକେ ଗଲେ ତମର ଗାଁର ପଟା ନେଇ, ଆରୁ ଆମେ କେନାରେ ତମରଟା ଶୁନମୁ ବୋଲବେ। ବେମାର ବୁମିର ହେଲେ ହେନ୍ତା ସାଇକେଲ ମନକେ ସକାଲୁ 7 ବଜେନୁ ଖାଇ ପିଇ ଗାଧି ପାଧି କରି ଯିମୁ ବୋଲେ ଡାକ୍ତର ଯଦି ବୋଲେ ହେନ୍ତା ଚିକିତ୍ସା କରବା ବୋଲେ 12 ବଜେ ଭିତରେ ଫିରମୁ। ଆରୁ ଲୁକ୍ ଯଦି ହେଇଥିବେ ନି କରିପାରମୁ ବୋଲେ ବେଲବୁଡ଼ାକେ ବି ଆସେ।
ମନ୍ତ୍ରୀ ଟୁକୁନି ସାହୁ ଟିଟଲାଗଡ଼ ବିଧାୟକ ହେଇଥିବାର ଲାଗି ଇ ଠେଲକୋଭେଲା ଆର୍ ଗଭାରସା ଗାଁ ତାଙ୍କର ନିର୍ବାଚନ ମଣ୍ଡଳୀନେ ଯାଉଛି। ହେଥିଲାଗି ସେ ମନ୍ତ୍ରୀ ହେବାର ଉତ୍ତରୁ ପହେଲା ଥର ଲାଗି ଆସିଥିଲେ। ପାହାଡ଼ ଉପରେ ଥିବାର ଲୋକଙ୍କୁ ପାହାଡ଼ ତଲେ ଥିବାର ସିକେଲପଦର ଗାଁନେ ଆସିକରି ରହିବାର ଲାଗି କହିଛନ୍ ମନ୍ତ୍ରୀ ଆର୍ ସ୍ଥାନୀୟ ପ୍ରଶାସନ। ପାହାଡ଼ ତଲେ ଇହାଦେ ତକ୍ 10ଟା ପରିବାରକେ ଜଙ୍ଗଲ ଜମି ଯୋଗାଇ ଦିଆଯାଇଛି ଆର୍ ଆଇବାର ଦିନ ସବୁ କୁଟୁମ୍ବକେ ଜଙ୍ଗଲ ଜମି ଦିଆଯିବା ବୋଲିକରି, ତାର ସାଙ୍ଗେ ଆବାସ ଯୋଜନା ନେ ଘର, ଅଙ୍ଗନବାଡ଼ି ସେଣ୍ଟର ଆର୍ ସରକାରୀ ଯୋଜନା ନେ ଲୋନ୍ ବି ଦିଆଯିବା ବୋଲିକରି କଥା ଦେଇଛନ୍ ମନ୍ତ୍ରୀ।
ସୁବିଧା ହେଲା ପରେ ବୋଧହୁଏ ମାନେ ଏପଟ ପାହାଡ଼ ଉପରେ ଥିବା ଲୋକମାନେ ତଳେ ଯାଇ ରହିଲେ ମୁଁ ଭାବୁଛି ସେମାନଙ୍କୁ ବି ସୁବିଧା ହେବ ଏବଂ ସରକାରୀ ସୁବିଧା ମଧ୍ୟ ଆଉ ସୁବିଧାରେ ସେମାନଙ୍କ ପାଇଁ ପହଞ୍ଚିବ। ରାସ୍ତା ଅସୁବିଧା ଅଛି, ଆପଣ ଠିକ୍ କହିଲେ, ଯେହେତୁ ବର୍ଷା ହେଇଛି ତା ଲାଗି ରାସ୍ତା ବହୁତ ଆହୁରି ଖରାପ ହେଇଯାଇଛି। ରାସ୍ତାକୁ ମଝିରେ ଆମେ ଗଲାଥର ମଧ୍ୟ ଆମର ବ୍ଲକ ତରଫରୁ କିଛି ପଇସା ଦେଇକିନି ତାକୁ କମ୍ପ୍ଲିଟ୍ କରାହେଇଥିଲା। ଏବେ ମଧ୍ୟ ବିଡ଼ିଓ ଅଛନ୍ତି ସାଙ୍ଗରେ, ତାଙ୍କୁ କହିଛି ଇମର୍ଜେନ୍ସି ତାକୁ ସେ ରାସ୍ତାକୁ କମ୍ପ୍ଲିଟ୍ କରିବା ଲାଗି।
ବଲାଙ୍ଗୀରନୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଟିଭି।